ଗାଇଜ୍, ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ଆଇଟମ୍ ଆମର ଅଛି ମିକ୍ସ ଚିଲି ୱିଥ୍ ପୁରୀ, ଯେଉଁଟାକି ଆମ ବାବୁଙ୍କୁ ବହୁତ ପସନ୍ଦ। ତ ତାଙ୍କ ମନ ଜାଣି ମୁଁ ଆଜି ବନେଇଥିଲି। ଚାଲନ୍ତୁ, ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ତ ଦେଖନ୍ତୁ, ମୁଁ ମିକ୍ସ ଚିଲି ପାଇଁ ମୁଁ ଫାର୍ଷ୍ଟ ବନେଇଥିଲି ଏମିତି ଆମର ମସରୁମ୍କୁ ଚାରି ଫାଳ କରିକି କାଟି ନେଇଥିଲି। ତାପରେ ରହିଲା ଆମର ବେବିକର୍ନ। ବେବିକର୍ନକୁ ଏମିତି ବଡ଼ ବଡ଼ ପିସ୍ରେ ଦୁଇ ଦୁଇ ଫାଳ କରି କାଟି ନେଇଥିଲି, ଯେଉଁଟାକି ଟିକେ କ୍ରଞ୍ଚି ରହିବ। ତାପରେ ମୁଁ ପିଆଜକୁ ଏମିତି ବଡ଼ ବଡ଼ ପିସ୍ କରିକି ସବୁ ପାଖୁଡ଼ା ପାଖୁଡ଼ା ସବୁ କାଢ଼ି ନେଇଥିଲି। ତା ସହିତ ନେଇଥିଲି ରେଡ଼୍ କ୍ୟାପ୍ସିକମ୍, ୟେଲୋ କ୍ୟାପ୍ସିକମ୍ ଆଉ ନେଇଥିଲି ଗ୍ରୀନ୍ ଚିଲି। ତାକୁ ଏମିତି ସବୁ ବଡ଼ ବଡ଼ ପିସ୍ କରି କାଟି ନେଇଥିଲି, ଯେଉଁଥିପାଇଁ ସେ ଅଧିକା ସିଝିବନି। ତାପରେ ମୁଁ କ'ଣ କଲି ନା, ଆମର ଯେଉଁ ରସୁଣ ଆଉ ଅଦାକୁ ଏମିତି ସବୁ ଚପ୍ କରିନେଇଥିଲି। ଆଉ ଯେଉଁ ସବୁ ଜିନିଷ ରହିଲା, ତାକୁ ସବୁ ମୁଁ ଅଲଗା ଅଲଗା ଜାଗାରେ ରଖିଥିଲି। ୱିଥ୍ ମୁଁ ଆଡ଼୍ କରିଥିଲି ତା ସାଙ୍ଗରେ ଫୁଲକୋବି। ଫୁଲକୋବିକୁ ମଧ୍ୟ ଆପଣ ବଡ଼ ବଡ଼ ପିସ୍ କରିକି କାଟିବେ। ତା ସହିତ ମୁଁ ରଖିଲି ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ ଅଦା ରସୁଣ ଚପ୍। ଅଦା ରସୁଣ ଚପ୍ ଆପଣ ଚାହିଁଲେ ଆପଣ ଅଧା ଛେଚା କରିପାରିବେ। ତ ଯେଉଁ ଯେଉଁ ସବୁ ମସରୁମ୍ ଆଉ ଆମର ରହିଲା ଯେଉଁ ବେବିକର୍ନ ଆଉ ଯେଉଁ ରହିଲା ଆମର ଫୁଲକୋବି, ତାକୁ ମୁଁ ଅଲଗା ଅଲଗା ମାରିନେଟ୍ କରିଥିଲି। ତାକୁ ଏକା ସାଙ୍ଗରେ ମାରିନେଟ୍ କରୁନଥିଲି, କାହିଁକିନା କେଉଁଥିରୁ ପାଣି ବାହାରିବ ତ କେଉଁଟା ସଫ୍ଟ ହେଇଯିବ, ସେଥିପାଇଁ ତାକୁ ଅଲଗା ଅଲଗା ରଖିଥିଲି। ଆଉ ଯେଉଁ ମାରିନେଟ୍ ମସଲା ଗୁଡ଼ାକ ହେଲା, ପକାଇଲି ହଳଦୀ ଗୁଣ୍ଡ, ତାପରେ ପକାଇଲି ଜିରା ଗୁଣ୍ଡ, ତାପରେ ପକାଇଲି ଆମର ଧନିଆ ପାଉଡ଼ର, ତାପରେ ପକାଇଲି କାଶ୍ମୀରୀ ଚିଲି ପାଉଡ଼ର, ତାପରେ ପକାଇଥିଲି ମୁଁ ଆମର ଗୋଲମରିଚ ଗୁଣ୍ଡ। ତ ଏତିକି ଆରାମସେ ସବୁରେ ପକାଇବେ ଆଉ ସବୁକୁ ଭଲସେ ଅଲଗା ଅଲଗା ଜାଗାରେ ରଖିବେ। ତାକୁ ଏକା ଜାଗାରେ ରଖିଲେ ଆକ୍ଚୁଆଲି ସେ ସବୁ ମିଶିଯିବ ଆଉ ସବୁ କିଛି ଜିନିଷ ସଫ୍ଟ ହେଇଯିବ, ଯେମିତିକି ମସରୁମ୍ଟି ଆମର ସଫ୍ଟ ହେଇଯିବ। ତାପରେ ମୁଁ ପକାଇଲି ଦେଖନ୍ତୁ ଲୁଣ ସ୍ୱାଦ ଅନୁସାରେ। ତାପରେ ମୁଁ ପକାଇଲି କିଛି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ପକାଇ ସାରିଲା ପରେ ଦେଖନ୍ତୁ ଏମିତି ରହିଲା। କର୍ଣ୍ଣଫ୍ଲାୱାର ପଡ଼ିଲା। କର୍ଣ୍ଣଫ୍ଲାୱାର ପଡ଼ିଲା ପରେ ମୁଁ ପକାଇଲି ଅଦା ରସୁଣର ପେଷ୍ଟ। ଦେଖନ୍ତୁ, ଏମିତି ସବୁ ଜାଗାରେ ମୁଁ ଟିକେ ଟିକେ ପକାଇଦେଲି ଯେତିକି ଦରକାର। ପକାଇ ସାରିଲା ପରେ ତାକୁ ଏମିତି ହାଲକା ହାତରେ ଗୋଳେଇବେନି, ଏମିତି ବେଲା ହେଉ କି କେଉଁଥିରେ, ହାତରେ ଆପଣ ଗୋଳେଇ ମଧ୍ୟ ପାରିବେ, ବଟ୍ ଆକ୍ଚୁଆଲି ଏମିତି ହାଲକା କରିକି ଗୋଳେଇବାର ଅଛି। ତାପରେ ମୁଁ ଆଉ ଟିକେ କର୍ଣ୍ଣଫ୍ଲାୱାର ଯେତିକି ଦରକାର ଲାଗିଲା କି ସେଟା ଆକ୍ଚୁଆଲି ଭଲସେ ମିଶିଗଲା। ତାପରେ ମୁଁ ଏକ୍ସଟ୍ରା କର୍ଣ୍ଣଫ୍ଲାୱାର ଟିକେ ପକାଇଲି। ପକାଇ ସାରି ତାକୁ ଏମିତି ହାତରେ ଗୋଳେଇ ଦେଲି। ମସଲା ଗୁଡ଼ା ସବୁ ଭଲସେ ମିଶିଗଲା। ଏପଟେ ମୋ କରେଇରେ ତେଲ ଗରମ ହେଇଗଲା। ତେଲ ଗରମ ହେଇଛି କି ନାହିଁ, ଆପଣ ଏମିତି ହାତ ଉପରେ ରଖିକି ଯଦି ହଟ୍ ଏୟାର ଆସୁଥିବ, ତାହେଲେ ଜାଣିପାରିବେ ଯେ ତେଲ ଗରମ ହେଇଛି। ତାପରେ ମୁଁ ସେଥିରେ ପକାଇଲି ମସରୁମ୍ ଫାର୍ଷ୍ଟ। ଏମିତି ଆପଣ ମସରୁମ୍, ବେବିକର୍ନ ଆଉ ଫୁଲକୋବି ସବୁକୁ ଅଲଗା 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 କରିକି ଭାଜି ନେବେ, ଆରାମସେ ଛାଣି ନେବେ। ଛାଣି ନେଇ ସାରିକି ତାପରେ ତାକୁ ଗୋଟେ ଗୋଟେ ଜାଗାରେ ରଖିଦେବେ। ଦେଖନ୍ତୁ, ଫାର୍ଷ୍ଟ ମୁଁ ମସରୁମ୍ ଛାଣିଥିଲି, ତାପରେ ମୁଁ ଏଠି ଫୁଲକୋବି ଛାଣିଲି, ତାପରେ ବେବିକର୍ନକୁ ଏମିତି ଭଲସେ ଛାଣି ନେଇଛି। ଦେଖନ୍ତୁ, ଆପଣ ଯଦି କର୍ଣ୍ଣଫ୍ଲାୱାର ପକାଇବେ, ସେ ସବୁ ଗୋଟା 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 ହେଇକି ରହିବ। ତାପରେ ମୁଁ ଏଠି ଟିକେ ହାଲକା ତେଲ ପକାଇଲି, ତା ଦେହରେ ପକାଇଲି ପିଆଜ। ପିଆଜକୁ ଆରାମସେ ଦେଖନ୍ତୁ, ଯେତିକି ପିଆଜ କାଟିଥିଲି ବଡ଼ ବଡ଼ ସାଇଜ୍ର ସବୁ କାଟିନେଲି। କାଟି ନେଇକି ତାକୁ ଟିକେ ଆମର ଖଡ଼ିକାରେ ଟିକେ ଏପଟ ସେପଟ କରିଦେଲି। ତାପରେ ମୁଁ ପକାଇଲି ୟେଲୋ କ୍ୟାପ୍ସିକମ୍। ୟେଲୋ କ୍ୟାପ୍ସିକମ୍କୁ ଏମିତି ପକାଇଦେଲି। ଦେଖନ୍ତୁ, ଏଠି ସବୁ ୟେଲୋ କ୍ୟାପ୍ସିକମ୍ ପଡ଼ିଲା, ତାକୁ ମଧ୍ୟ। ତାପରେ ମୁଁ ପକାଇଲି ଗ୍ରୀନ୍ ଚିଲି, ତାପରେ ମୁଁ ପକାଇଲି ରେଡ଼୍ କ୍ୟାପ୍ସିକମ୍। ଏମିତି ପକାଇ ତାକୁ ଟିକେ ଏପଟ ସେପଟ କରିଦେଲି। ଏପଟ ସେପଟ କରିସାରିଲା ପରେ ତାପରେ ପକାଇଲି ଯେଉଁ ରସୁଣ ଆଉ ଅଦାର ଯେଉଁ ମୁଁ ଚପ୍ କରି ରଖିଥିଲି, ତ ସେଇ ମସଲାଟିକୁ ପକାଇଲି। ପକାଇକି ତାକୁ ହାଲକା ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାପରେ ମୁଁ ପକାଇଲି ସେଇ ମସଲା ପାଇଁ ଯେତିକି ଲୁଣ ଦରକାର ତା ପକାଇଲି, କାହିଁକିନା ସେଗୁଡ଼ା ସବୁ ଲୁଣ ମୁଁ ଅଲରେଡ଼ି ପକାଇ ଦେଇଥିଲି, ତ କେବଳ ମସଲା ପାଇଁ ଲୁଣ ପକାଇଲି। ତାପରେ ମୁଁ ପକାଇଲି ଚିଲି ସସ୍, ଯେତିକି ଦରକାର କ୍ୱାଣ୍ଟିଟି ଦେଖିକି ପକାଇଲି। ତାପରେ ମୁଁ ପକାଇଲି ସୋୟା ସସ୍, ଆପଣ ଦେଖିକି ପକାଇବେ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ମୁଁ ମୋ କ୍ୱାଣ୍ଟିଟି ଅନୁସାରେ ନେଇଛି। ତ ତାପରେ ମୁଁ ପକାଇଲି ଏଠି ଆମର ଟମାଟୋ ସସ୍। ଟମାଟୋ ସସ୍କୁ ଏମିତି ପକାଇକି ତାକୁ ଟିକେ ଗୋଳେଇ ନେଲି। ତାପରେ ମୁଁ ପକାଇଲି ଏଠି ମସଲା, ପୁଣି ପକାଇଦେଲି ଟିକେ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଲଙ୍କା। ଏମିତି ପକାଇ ସାରିଲା ପରେ ତାପରେ ଯେଉଁ ସବୁ ଛଣା ହେଇକି ଥିଲା, ସେସବୁକୁ ମୁଁ ଆରାମସେ ପକାଇଲି ତା ଦେହରେ। ପକାଇ ସାରିକି ବେଶୀ ଗୋଳେଇବେନି, ହାଲକା ଗୋଳେଇ ଦେଲି। ଗୋଳେଇ ସାରିକି ବେଶୀ ସମୟ ରଖିବେନି, ଗୋଳେଇବେ ଜଷ୍ଟ 2 ମିନିଟ୍ ଭିତରେ ତାକୁ ବାହାର କରିବେ, କାହିଁକିନା ସବୁ ଜିନିଷ ଅଲରେଡ଼ି ରେଡ଼ି ହେଇକି ଥିଲା। ତାପରେ ମୁଁ ଷ୍ଟାର୍ଟ କଲି ପୁରୀ ବନେଇବା। ତ ପୁରୀ ପାଇଁ ତ ଆପଣ ଜାଣିଥିବେ, ମୁଁ ଏଠି ଅଟା ଆଉ ମଇଦାର ପୁରୀ ବନାଉଥିଲି। ତ 2 କପ୍ ଅଟାରେ ମୁଁ 2 କପ୍ ମଇଦା ନେଇଛି। ତା ଦେହରେ ଟିକେ ଚିନି ପକାଇଲି, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ଜୁଆଣି, ଦେଖନ୍ତୁ, ଜୁଆଣି ପଡ଼ିଲା।
ଆକ୍ଚୁଆଲି ଜୁଆଣି ଡାଇଜେସନ୍ ପାଇଁ ଭଲ ରୁହେ, ତ ସେଇଥିପାଇଁ। ତାପରେ ଜୁଆଣିଟା ବି ଟେଷ୍ଟି ବନାଏ ପୁରୀକୁ, ତ ସେଇଥିପାଇଁ ଟିକେ ପକେଇଲି। ତାପରେ ଦେଖନ୍ତୁ, ମୁଁ ଏଠି ମେଥି ପତ୍ର ପକେଇଛି, ତ କସ୍ତୁରୀ ମେଥି ପତ୍ର ତାକୁ ପକେଇଲି। ତାପରେ ତା ଉପରେ ଦେଲି ମୁଁ ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ପକେଇକି ତାକୁ ମୁଁ ଆରାମସେ ମିକ୍ସ କରିନେଲି। ଏତିକି ପାଣି ଦରକାର ଆଉ ଟିକେ ସଫ୍ଟ do ବନେଇଲି। ତ ତାକୁ ଏମିତି ଗୋଳେଇକି ଆରାମସେ do କରିକି ଛୋଟ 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 ଗୋଲ ଗୋଲ କରିଦେଲି। କରିସାରିଲା ପରେ ତାକୁ ଆରାମସେ ଆମେ ଅଏଲ୍ ଲଗେଇକି ବେଲି ନେଲି। ଦେଖନ୍ତୁ, ଏମିତି ସଫ୍ଟ ଆପଣ ବନେଇବେ, ବେଶୀ ହାର୍ଡ଼ କରିବେନି, ନହେଲେ ପୁରୀ ଫୁଲିବନି। ତ ଏତିକି ଥିଲା। ମଇଦା ପୁରୀ ଆକ୍ଚୁଆଲି ଟେଷ୍ଟି ଲାଗେ ବହୁତ। ତ ଏମିତି ପୁରୀ ଗୁଡ଼ାକ ଦେଖନ୍ତୁ, ଗୋଟେ ପରେ ଗୋଟେ ମୁଁ ଛାଣିନେଲି। କେତେ ବଢ଼ିଆ ଫୁଲୁଛି ଦେଖନ୍ତୁ। ଟେଷ୍ଟ ବି ବହୁତ ସୁନ୍ଦର ଥିଲା, କାହିଁକିନା ଟିକେ ହାଲକା ମିଠା ଥିଲା, ଯେଉଁଥିପାଇଁ ଚିନି ପଡ଼ିଥିଲା, ପୁରା ଟେଷ୍ଟି ଥିଲା। ସବୁ ପୁରୀ ଫୁଲିଲା, ପୁରା ଆରାମସେ ଫୁଲିଲା। ଦେଖନ୍ତୁ, ଆପଣମାନେ ମଧ୍ୟ ଘରେ ବନେଇକି ଖାଆନ୍ତୁ। ଦେଖନ୍ତୁ, ପୁରୀ ଗୁଡ଼ା କେତେ ସୁନ୍ଦର ଫୁଲିଛି ଆଉ ଯେଉଁଟାକି ବହୁତ ଟେଷ୍ଟି ଥିଲା। ତା ସାଙ୍ଗେ ଦେଖନ୍ତୁ ଚିଲିର ଲୁକ୍ ଆଉ ପୁରୀ। ସୋ ଆଜି ଦିନର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.